ଆମେ ଆଣିଛୁ ବି। ଦିନ ଥିଲା ଆମେ ଆସିଲା ବେଳେ ଦେବ ଆସିକି ଏଇଠି welcome କରୁଥିଲା, ଆଜି ହର welcome କରୁଛି। ହଁ, ଆଉ ଦେବ ତ ଫାଇନାଲି ବାହା ହେଇଗଲା, ଘରଟା ସୁନସାନ ହେଇଯାଇଛି। ଆମର ଏଇ ସ୍କୁଟିରେ ଆମେ କେତେ ବୁଲୁଥିଲୁ। ଆଣ୍ଟି, କଣ ଏବେ ବି କାନ୍ଦୁଛ ନା କଣ?
ସବୁବେଳେ କାନ୍ଦୁଛି।
ସବୁବେଳେ ଝିଅ କଥା ତାହେଲେ ମନେ ପଡୁଛି ନା? ଘରଟା ପୁରା ଖାଲି ଖାଲି ହେଇଯାଇଛି, ଘରଟା ପୁରା ଖାଲି ଖାଲି।
କିଛି ମାନେ ଭଲ ଲାଗୁନି, ମାନେ ଏତେ ଟେନସନ ହେଇକି ବ୍ଲଡ ଟେଷ୍ଟ କଲାକୁ ଡକ୍ଟର କହିଲା ତମର ହାଇପର ଟେନସନ ହେଇଗଲାଣି, ମାନେ ତୁମେ ଇଏ ରିପୋର୍ଟ ଆଜି ବାହାର କରିଦିଆଗଲା।
ଏ ଭାଇ। ଭଗବାନ।
ଏତେ ଇଏ ହେଇଗଲାଣି, ମାନେ ମୁଁ ତ ସିନା ଗାଳି କରି
ଛାଡ, ମନ ଦୁଃଖ କରନି, ଆଉ କଣ କରିବା।
କହିଲେଣି ସାଙ୍ଗ ସାଙ୍ଗ ହଉଥିଲା, ଘରଟା ଖାଲି ଲାଗୁଛି।
ହଁ ପରା, ଆଜି ଆସିଲା ବେଳେ ସେଇ କଥା ଭାବୁଥିଲି, ବାଲକୋନିରେ ଛିଡା ହେଇକିରି ମାନେ ଇଏ କରେ ଆମକୁ।
ହଁ, ଘରେ ଘର ପଛରେ ତ ଆଣ୍ଟି ସେ ରହିଛି।
ଛାଡ, କାନ୍ଦନି କାନ୍ଦନି, କଣ କରେ। ତ ଦେଖିପାରୁଥିବେ କେମିତି ଗେଟଅପ୍ ରହିଛି ଆଜି ମୋର, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେହେତୁ ଦେବଶ୍ରୀର ଆଜି ହେଉଛି କଣ ସେଇଟା, ରିସେପସନ, ତ ରିସେପସନର ଗେଟଅପ୍ ଏଇଟା ମୋର। ଆମେ ବର୍ତ୍ତମାନ ପାଇଁ ଯିବା ସେଲିବ୍ରେସନ। ସେଲିବ୍ରେସନ ଯାଇକି ମୁଁ ସେଠି ଆପଣମାନଙ୍କୁ ଦେଖେଇବି କେମିତି କଣ ମାହୋଲ ରହୁଛି। ଆଉ କମେଣ୍ଟ କରିବେ ନିଶ୍ଚୟ ଯେ ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି।
ତୁ ରେଡି ହେଇଯାଇଛୁ ନା? ବୁବୁନ ଯାଉଛି, ତା ସହିତ ପଳା।
ଭୁବନର ଆମର ସାଙ୍ଗ ହେଇକି ଆସିଥିଲୁ ଆଜି। ଭୁବନ ତ ଆମର ହିରୋଟା, ଆଉ ପୁରା ହିରୋ ଗେଟଅପ୍ ନେଇକି ଆସିଛି। ଆଉ ଯାହା ଭୁବନ ମତେ ବହୁତ ବଢ଼ିଆ ସେ ଗାଡ଼ିରେ ନେଇକି ଆସିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କୋଉଠି ହେଇଛି। ତ ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଆମ ସାଙ୍ଗକୁ। ଆସିଲେ, ହଁ, ଅଙ୍କଲ ବି ଆସିଗଲେ। ମାନେ କେତେ ସୁନ୍ଦର ହେଇଛି ସେଲିବ୍ରେସନ ଭିତରଟା ବି ଦେଖନ୍ତୁ। ସିରିୟସଲି ବହୁତ ବଢ଼ିଆ ହେଇଛି। ଏଇଠି ଆଣ୍ଟି ଆସିକିରି ବି ପହଞ୍ଚିଗଲେ। ତ ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ହଉ। ହଁ, ନମସ୍କାର। ସାଙ୍ଗ, କଣ ହେଇଛି? ସାଙ୍ଗ ଦେଖିପାରୁଥିବେ ତା ଗେଟଅପ୍ ଏକଦମ ବଢିଆ ହେଇଛି। ହଁ, ମୁଁ ଭୁବନ ସାଙ୍ଗେ ଆସିଲି। ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆମ ଗ୍ୟାଙ୍ଗ ଆସୁଛନ୍ତି।
ଭଲ ଦେଖାଯାଉଛି ନା? କେତେ ଦିନ ଚକୋଲେଟ୍ ଖାଇନୁ ନାହିଁ?
ହଁ। ଖାଇନଥିବ ବା।
ଖାଇଦେଲେ ଗୋଟେ ଆଗ।
ହଁ ବା, ବହୁତ ଦିନ ହେଲା।
ମୋ ପାଇଁ ଯାହା ଚକୋଲେଟ୍ ଆଣିକି ଆସିବ।
ଯା ହଉ।
ଘର ଖାଲି ହେଇଛି ସତରେ, ମୁଁ ଖାଲି କାନ୍ଦୁଛି ଦିନ ରାତି।
ହଁ, ଆଣ୍ଟି ଖାଲି କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି।
ମୋ ଘର ପୁରା ଏତେ ପାଟି କରେ, ବିଶ୍ୱାସ କରିବୁନୁ, ମାନେ ପୁରା ଖାଲି ହେଇଛି ମୋ ଘର। ଜମା କାନ୍ଦ।
ଏଇଟା ଜିଜୁକୁ ଦେଇଦେ, ନାନୀ ପାଇଁ ରଖିଥାଅ।
ହଁ, ମୋ ଘର ପୁରା ଖାଲି, ମୋ ଖରା ପାଟି ଶୁଭୁନି।
ତାପରେ ଆଉ କିଛି ଝିଅ ଏଇଟା ଠିକ ଅଛି ତ, ସେଇଟାରେ ଆପଣ ଖୁସି ହେବା କଥା।
ସେଇ ମୁଁ ଜାଣିଛି ଠିକ ସେ ରହିବ।
ଯଦି ଝିଅ ଠିକ ଅଛି ମାନେ ଆପଣ ଖୁସି ହେବା କଥା। ମୁଁ ତ ମା ଜାଣିଛି ମୋର।
ମୁଁ ପାନ ଖାଇକି ଆଇଲି ବାଟରେ ବା। ଖାଇଲି ବା ନା।
ରହ।
ଚାନ୍ଦିନୀ।
ତ ଏବେ ଚାଲନ୍ତୁ ଖାଇବା ପିଇବା କରିବା।
ୟୁଟ୍ୟୁବରେ ଦେଖିଲି, ବଢିଆ ହେଇଛି।
ହାଇ କହିଦେ। ଏ ବ୍ଲଗଟା ବି ଛଡ଼ା ହବ, ଦେଖିବୁ। ତ ଯେହେତୁ ମୋ ସାଙ୍ଗମାନେ ଆସିନାହାନ୍ତି, ମୁଁ ସେଥିପାଇଁ ଖାଇବା ଷ୍ଟାର୍ଟ କରିନି। ଆଉ କ'ଣ କରିବେ, କେହି ତ ଆସିନାହାନ୍ତି। ଆଉ ଆଣ୍ଟି, ଖାଇବା ଷ୍ଟାର୍ଟ କଲଣି? ସାଙ୍ଗମାନେ ବାବା ଆସିନାହାନ୍ତି, ମୁଁ ସେଥିପାଇଁ ଖାଉନି। ନା ବା, ସରିନି, ଏପର୍ଯ୍ୟନ୍ତ ବି ସରିନି, କହୁଛନ୍ତି ଆଉ ଅଧଘଣ୍ଟା। ଆଉ ତମ ପିଲାମାନେ କୁଆଡ଼େ ଗଲେ? ଓହୋ, ତ ଦେଖିପାରୁଥିବେ, ଏବେ ପ୍ଲେଟ୍ ଭର୍ତ୍ତି କରି ଆଣିଦେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ମାନେ ଅପେକ୍ଷା କରି କରିକି 9:01ରେ ଏମାନେ ଆସିକି ପହଞ୍ଚୁଛନ୍ତି। ମୁଁ ଏମାନଙ୍କୁ ଦେଖୁଛି 9:01ରେ। କ'ଣ କହିବି, ଅଧା ଖାଇସାରିଲାଣି ମୁଁ।
ଆମେ ଗଲେ ଖାଉଛୁ, ଯିବୁ ଏଇନେ ଖାଇବୁ।
ଯିବୁ ଏଇନା ଖାଇବୁ, ମାନେ ଅଙ୍କଲ କହୁଛନ୍ତି କ'ଣ, ମାନେ ମେକଅପ୍ ସରୁନି, ଏତେବେଳକୁ ଷ୍ଟାର୍ଟର ସରିଯାଇଥିବ।
କେତେ କଥା କହୁଥିଲା ରେ।
ଶାଶୁଘରକୁ।
ହଁ, ସେଇଆ।
ମତେ ଜୋରରେ ଥଣ୍ଡା ହେଇଯାଇଛି, ଦେହ ଖାଲି ଥରି ଯାଉଛି ବା। ମୁଁ ଖାଇଲି, ଆଡୁ ସାଡୁ ଆଡୁ ସାଡୁ ଟିକେ ଖାଇଦେଲି, ତମକୁ ସବୁ ଦେଖିଦେଲି, ମନ ଶାନ୍ତି। ବଢିଆ ହେଲା।
ଦିଟା ସରିନି।
କରିଛନ୍ତି, ପୁରା ଟେଷ୍ଟି।
ଆସିକି ଆଗୁଆ ଖାଇ ଲାଗିଛନ୍ତି।
Just wow. ବ୍ଲଗରେ ସମସ୍ତଙ୍କୁ ଆଣ, ସେମାନଙ୍କୁ ବି ଆଣ। କମ୍ପ୍ଲେନ୍ ଦଉଛନ୍ତି ଆମକୁ କାଇଁ ଆଣ।
ବ୍ଲଗରେ କିଏ ନ ଆସିଲେ ମତେ କମ୍ପ୍ଲେନ ମିଳୁଛି। ସମସ୍ତେ ଆସିବା ନିହାତି ଦରକାର। ଏ ଗୋଟେ ପିଲାର ବୟଫ୍ରେଣ୍ଡ ଆସିବ ବୋଲି ସେ ବହୁତ ଖୁସି ଅଛି।
ଏଇଠି ସାଇ ମନ୍ଦିର ପାଖରେ।
ଖାଇସାରିଲାଣି ସବୁ। ଆଉ ଇଏ ଗୋଟେ ପିଲା ଯେ ସବୁ ଖାଉଛି, ସବୁ କିଛି ଛାଡିବୁନୁ ବୋଧେ ଆଉ।
ଆସିବ ନା ନାଇଁ କୁହ।
ବହୁତ ଲୋକ ହେଇଯାଇଛନ୍ତି।
ତମେ ଫୋନ ରଖ, ମୁଁ ଏଇଟା ଓଲା।
ଆଉ ମାମୁନି ଦେଖ, ଖାଲି ଖାଇ ଲାଗିଛି। ଭଗବାନ, ମୁଁ ଗୋଟିଏ ପିଲା ଯିଏ ଖାଉନି।
ଥାଉ ଥାଉ, ତମେ ଆସିଲେ ମୁଁ ଯାଉଛି। ହଁ।
ଖାଇଯା, ଖାଇଯା।
ହଁ, ଖାଇକି ଯିବି ମୁଁ।
ପାଇଲୁ, ପାଇଲୁ?
ହଁ।
ବାଲି ପ୍ରନ୍ ପାଇଲୁ? ତାର ଆଣି
ଏ ମତେ ଟିକେ ଦେ ମାମୁନି।
ଏ ଶୁଣେ, ତା ତୋର ନେଇ ଖାଇଦେଲା।
ହ୍ୟାଲୋ, ହଉ ରଖୁଛି କଥା। ମୁଁ ଖାଇସାରି ଯିବି ତ, ଗୋଟେ ଖାଇବାକୁ ଦଉନ ଟିକେ ଶାନ୍ତିରେ।
ଏଇଟା।
ହଁ।
କୋଉଟା ଲୋ?
ଖାଇଯାଉଛି।
ଆଲେ ମୁଁ ବା ବହେ ଖାଇ ଦେଇଛି।
ମତେ କାହିଁ ଫୋକସ୍ କରୁଛୁ?
ଖାଇନା ତ ବେଶୀ ଖାଉଛୁ ସମସ୍ତେ।
ଖାଇଯାଇଛି କହୁଛୁ।
କେମିତି ଖାଇବେନି?
ସିରିୟସଲି, ମୁଁ ସେଇ କଥା କହୁଛି, କେମିତି ନ ଖାଇକି ରହିଛି।
ଆଲୋ, ସେତିକି ଖା।
ନା, ଧରଟା।
ଏତେ ବାଡିଆ ବିଡିଆ କଣ ଆଇସ୍କ୍ରିମ ଖାଇବାକୁ ହଉଛ ଭାଇ?
ଆଇସ୍କ୍ରିମ।
ଦିଟା ଖାଇଦେଲା। ଚାଲନ୍ତୁ, ମେନ୍ କୋର୍ସ ଆଣିବାକୁ ଯିବା। ଭାବୁଛନ୍ତି ଦି ଜଣ କଣ ଆଣିବେ, ଫାଷ୍ଟ କୋଉଠୁ ଷ୍ଟାର୍ଟ କରିବେ। କୁଆଡେ କିରେ? ପ୍ଲେଟ୍ ଆଣିନଥିଲେ ରେ, ଜାଣିନଥିଲେ, ପ୍ଲେଟ୍ ଆଣିନଥିଲେ। ମାନେ ଯା।
Just clean it.
ମାମୁନି, ଆମେ ଗୋଟେ ଥର ଖାଇଦବା ଏଠି। ଏଠି କଣ ଥିବ ଆଣିଦେ।
ଏଇଟା ଜଷ୍ଟ ଫର୍ମାଲିଟି।
ନାଇଁ, ଖାଇବା ଖାଇବା ଆଣିଦେ।
ଏଇଟା ମୋ ଫେଭରେଟ୍।
ଖଟାଟା ଆଉ ଏଇଟା ଆଣେ ତ, ଚଣା ଆଣେ।
ଖାଇବୁ ତୁ ଏଇଟା?
ମତେ ଏଇଟା ବହୁତ ଭଲ ଲାଗେ। ଆଉ
ପ୍ଲେଟ୍ ଫୁଲ ହେଇଯିବ। ନାଇଁ, ଖା ନା।
ହଁ, ହଉ, ସେତିକି ହଉ, ସେତିକି।
ଏଇଟା ଖାଇବୁ?
ଆଉ ଗୋଟେ ଟିସୁ ନେଇଯାଏ।
ଦହିବରା ଖାଇବୁ?
ହଁ, କଣ କହିଲୁ?
ଦହିବରା ଖାଇବୁ?
ନା, ଆଜି ମୁଁ ନନଭେଜ ଖାଇବି, ସବୁ ଭେଜ ଖାଇବିନି। ହଁ, ଟିକେ ଜଷ୍ଟ।
ଚକୁଳି ଖାଇବୁ?
ନା, ପଲାଉ ଆଣିବି।
ପ୍ଲେନ୍ ଖାଇବୁ?
ନା, ପଲାଉଟା। ଏଟା ନା, ହଉ। ନୋ, ଏସବୁ ମୋ ଆଇଟମ୍ ନୁହଁ। ହଁ, ଏଇଟା ତ ନିଶ୍ଚୟ। ଜଷ୍ଟ ଟିକେ ନେଇଥା। ପ୍ଲେଟ୍ ତ ଫୁଲ୍ କରିଦେଇଛୁ। ଗୋଟେ ପିଲା ପ୍ଲେଟ୍ ଫୁଲ୍ କରିଦେଇଛି। ଏଇଟା ର ର ର, ପ୍ରନ୍ ମଲାଇ ନାହିଁ। ହଁ, ଭଲ ଲାଗେ।
ଚିଲି ଫିସ୍ ଖାନା।
ନା, ହରଠୁ ଖାଇଦେବି। ହର ଆଣିଛି। ହର, ଆଉ ଗୋଟେ ଚିଲି ଫିସ୍।
ଆସେ ଆସେ, ଖୋଜି ଖୋଜି ଫଟୋ ଉଠାଉଛ, କହୁଛ ପୋଜ ଦିଅ, ପୋଜ ଦିଅ।
ବଢିଆ ବଢିଆ ଆଇଟମ୍ ହେଇଛି। ମଟନ ହେଇଛି, ଚିକେନ ପଞ୍ଜାବୀ ହେଇଛି, ପ୍ରନ୍ ମଲାଇ ହେଇଛି।
ମତେ ଦେଖା। ସୋ ଗାଇସ୍,
ଏ ଫାଷ୍ଟ ବାଇଟ୍ ଟା ଗାଇସ୍ ମାନଙ୍କ ପାଇଁ ହଟି।
Guys, mutton.
ହୁଁ, ଆଗୁଆ ମଟନ ଗେଫି ଦେ। ଆଉ ତୁ, ମୁଁ କହିଲି ତୁ ମୋ ପାଇଁ ଗୋଟେ ଏକ୍ସଟ୍ରା ଚିଲି ଫିସ୍ ଆଣି, ତୁ ଆଣିଛୁ?
Mutton piece.
ହଁ, ଖାଇଯା। କଣ ନେଲୁ କିଲୋ ଏଇଟା? ମଟନଟା।
ଚିଲିର ମାଛଟା। ପ୍ରନ୍ ତ ଫେଭରେଟ୍।
ମାନେ ସବୁ ଆଇଟମ୍ ୱାଓ, ମାନେ ଏତେ ଟେଷ୍ଟି, ମାନେ କହିବା ବହୁତ ବଢିଆ ହେଇଛି, ସିରିୟସଲି।
ଏଇଟା କଣ? ମାଛ, ମାଛ ବା କିଛି କଣ୍ଟା ନାହିଁ, ଖାଇବି।
ହୁଁ।
ଅଛି ଲୋ, ଅଛି ଅଛି।
ଦେବ ନନଭେଜ ଜନ୍ମରୁ ଖାଏନି, କିନ୍ତୁ ଭାଇ ଏତେ ଖାଆନ୍ତି ଯେ ତାଙ୍କ ମ୍ୟାରେଜରେ କେବଳ ମଟନ।
ଆଉ ସବୁ ଆଇଟମ୍ ଗୁଡ଼ା ସିରିୟସଲି ବହୁତ ବଢିଆ ହେଇଛି ନା?
ବହୁତ ଟେଷ୍ଟି, ଚିକେନଟା ବହୁତ ଟେଷ୍ଟି।
ହଁ।
ମୁଁ ଆଗେ ମଟନ୍ ଖାଇଛି, ତାପରେ ଚିକେନ।
କଣଟା ନ ଖାଇଛି, ଆଇସ୍କ୍ରିମ୍ ବି ଖାଇଦେଇଛି।
ଦିଟା ଆଇସ୍କ୍ରିମ୍।
ଯାହା ହলো, ମୋ ହର ମତେ ଟିକେ ଦେଲା ଖାଇବାକୁ।
ମାନେ ମୁଁ ଏତେ ବି ନିର୍ଦ୍ଦୟୀ ନୁହଁ।
ଖାଲି ମଟନ ଗୁଡା ଦଉଛି।
ଆଇସ୍କ୍ରିମ୍ ଦେବି?
ହଁ, ମତେ ଟିକେ ଆଇସ୍କ୍ରିମ୍ ଦେ।
ଆଜି ଆମେ ଦ୍ୱିପହରେ ମଟନ ଖାଇଛୁ।
କୋଉଠି ଖାଇଲ? ମୁଁ ଆଣିବି ମଝିରେ ଖାଲି ଏପଟ।
ମୋ ଭିଡ଼ିଓ ଚକ୍କରରେ ମୁଁ କିଛି ଖାଇପାରୁନି। ଯାହା ମୋ ସାଙ୍ଗମାନେ ଦଉଛନ୍ତି, ମୁଁ ସେଇଗୁଡ଼ା ଖାଉଛି। ଅଙ୍କଲ, ଆମେ ସମସ୍ତେ ନନଭେଜ।
ଖାଲି ଦେବ ପାଇଁ ଭେଜ୍ ଖାଉ।
ଇଏ କଣ ଖାଇଲ?
ହଁ, ବଢିଆ ବଢିଆ, ମଟନଟା ବଢିଆ ହେଇଛି।
ମଟନଟା ପ୍ରନ୍ ମଲାଇ କଟା ଭଲ ହେଇଛି।
ସବୁଠୁ ଟେଷ୍ଟ ହେଇଛି ପ୍ରନ୍।
ହଁ, କଣ ବାଲି ପ୍ରନ୍ ନା ଇଏ?
ବାଲି ପ୍ରନ୍ଟା ବି ବଢିଆ ହେଇଥିଲା।
ମଲାଇ
ମଲାଇ ପ୍ରନ୍ଟା ବି ବଢିଆ ହେଇଛି, ଟେଷ୍ଟି ହେଇଛି ସେଇଟା ହେଇଛି।
ପାଣି ତ ଖାଇନି।
ମୁଁ ଭିଡ଼ିଓ କରୁଛି, ଖାଉଛନ୍ତି ସେମାନେ।
ଦାବି ଦେ, ତା ଭାଇବ ଦାବି ଦବ, ତୁମ ସବୁ ମିଶିକି।
ଆଉ ଅଙ୍କଲ କହିଗଲେ, ମୋ ବାହାଘର ସମସ୍ତେ ଟିକେ ଦାବି ଦବ। ଫାଇନାଲି ସାଙ୍ଗ ବାହା ହେଇଯାଇଛି ଆଉ ଆଜି ତାର ରିସେପସନ୍। କାଇଁ ଏମିତି ହଉଛୁ?
ଥକିଗଲିଣି।
ବହୁତ ମିସ୍ କରୁଛୁ କି ଥିଲୁ, କିନ୍ତୁ ସାଙ୍ଗ ଦେଖିଛୁ ନା, ଆମେ ଯୋଉ କାନ୍ଦୁଥିଲୁ ଯୋଉ ଭିଡ଼ିଓରେ ଦେଖିଛୁ ନା ନାଇଁ ଲାଷ୍ଟ? ବହୁତ ଦୁଃଖ ଲାଗିଲା ନା? ମତେ ବି ବହୁତ ଦୁଃଖ ଲାଗିଲା। କହନି, ତତେ ଆମେ ବହୁତ ମିସ୍ କରୁଛୁ ସିରିୟସଲି।
ହଁ ବା, ମୋର ବାହାଘର ହେଇଗଲା।
ସେଇଟା କଣ ଲୋକ ଆଜି ଯାଇଲେ ଖାଇଚୁଟି ଖାଇଚୁଟି। ଆମେ ବହେ ଗେପି ଦେଇଛୁ ଆଉ ଦୀପା ସବୁ ମଟନ ଖାଇଛୁ।
ମୋର
ମୋର କଣ?
କଥା କହିପାରୁନି, ସିଝି ଯାଇଛି ପାଦ। ଅତି ଟିକେ ଉତ୍ତର ଦଉଥିଲି ଯୋଉ ସିଏ ଗୋଟେ ପେଜ।
ଗୋଟେ ଫଟୋ ଫୋନରେ ନେଇଯାଅ।
କଣ କରିବା?
ଫୋନରେ ନେଇଯିବି ଫଟୋ।
ହଇରେ ମୁନୁ।
ଖଣ୍ଡିଆ ଜ୍ୟାକେଟ ପିନ୍ଧିକି କୁଆଡେ ବୁଲୁଛୁ?
ପୁଣି ହବ, ରିସେପସନ ଭିଡିଓଟା ଆସିବ।
ମୋର
କେତେବେଳେ ଆସିଲେ? ଆସିଲେ, ହଁ।
ଆମେ ସାଙ୍ଗ।
କଣ କହୁଛୁ? ଖାଇସାରିଲାଣି। ତୋର ତ ସବୁ ଭେଜ ଆଉ ନା? ଯାହା ହଉ, ବୁବୁନ ସବୁ ଭେଜ।
କଂଗ୍ରାଚୁଲେସନ। ମଜା କରିବୁ
ଆସିଲୁ ତୁ?
ଓହୋ, ସେ ଆସିବ ତ ଇମାନନାଥ ନେ।
ଭାଇ, ଏମାନଙ୍କର ଖାଇବା ଆଜି ହିଁ ସରିବନି ସିରିୟସଲି। ମାନେ ଆଇସ୍କ୍ରିମ ନେଇ ପୁରା ଗିନା ଉଠେଇ ଆଣିଛନ୍ତି।
ଦାନ୍ତ ବିନ୍ଧା ହଉଥିଲା, ଇଞ୍ଜେକ୍ସନ ମେଡିସିନ ଖାଇକି ଭଲ କରିକି।
ଥଣ୍ଡା ହେଇକି ଡାଇରେକ୍ଟ କଟକ ଯିବି।
ହଁ, ତ ଭାରି ଖୁସି ଲାଗୁଛି ଏଇଟା। ମଟନ ନେଇଗଲୁନୁ, କାଲି ଖାଇ ଦେଇଥାନ୍ତୁ ନହେଲେ।
ଦଉନାହାନ୍ତି।
ଆଇଟମ ଗୁଡା କିନ୍ତୁ ମସ୍ତ ହେଇଥିଲା, ସିରିୟସଲି ବହୁତ ବଢିଆ ଲାଗିଲା ନା ସାଙ୍ଗ?
ଷ୍ଟୋରି ଦେ, ଷ୍ଟୋରି ଦେ, ଷ୍ଟୋରି।
ସାଙ୍ଗ ଖାଉନୁ, ସାଙ୍ଗ ଗୋଟେ ଖା।
ନେ ନେ ନେ।
Serious.
Tomato round round cutting and beautiful, beautiful taste.
ହଉ, ବାଏ ବାଏ।
ରବିବାର ଦିନ ସବୁ ଆସି ପହଞ୍ଚି।
ରବିବାର ଆସିବ ନା ଆସିବୁନି ଆଉ? ଟାଟା।
ଆସିବ, ତୁ ତ ରହିଯିବା, ଆସିବ ଗାଡ଼ିଟା।
Bye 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 bye. Finally ସରିଲା ଆମର କାମ। କେତେଟା ଟାଇମ୍ ଏବେ? 11:27 ହେଇଗଲା। ଚାଲ ଯିବା ଘରକୁ ଆଉ। ଫାଇନାଲ ଆମର କାମ ସରିଲା ତ ଚାଲ ଯିବା ଘରକୁ, ଆଉ କ'ଣ କରିବା ନା କ'ଣ କହୁଛ ହର? ତାହେଲେ ଯିବା ତ?
ଆମେ ଘରକୁ।
ମାମୁନି ଘରକୁ ଯାଇଟି।
ଘରକୁ ଯିବୁ।
ତ ଆମେ ଚାଲିଲୁ ଘରକୁ।
Bye bye.
11:30 ହେଇଗଲା, ଚାଲ bye bye.
Like, share,
subscribe ବି କରିଦବ।
ତ ଫାଇନାଲି ଆମେ ସେଲିବ୍ରେସନ ଭିତରୁ ବାହାରିଲୁ। ଓ ବୁବୁ ନମ୍ବର ଯାଉଛୁ।
ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା। ବୁବୁ ନମ୍ବର ଫାଇନାଲ ଚାଲିଲୁ। ଆସ ରେ। ସେଇଥିପାଇଁ ତ କୁହାହଉଛି, ସେଇଥିପାଇଁ ତ କୁହାହଉଛି।
ଅଷ୍ଟମଙ୍ଗଳାରେ ଆସିବ ପୁରା ତ ସବୁ ମଙ୍ଗଳରେ ଆଉଥିବ।
ହଉ, ବାଏ ବାଏ।
ଦେଖିକି ଯିବ ବେ।
ହଁ।
ତୁ କଣ କଟକ ଯିବୁ ନା?
କଟକ
ବାହାରିଲି।
ହଁ ଲୋ, ତୋ ଜ୍ୟାକେଟଟା ଭଲ ଲାଗୁଛି।
ଭଲ ଲାଗୁଛି, ଟିକେ ପ୍ରମୋସନ କରିଦିଏ। ମୋ ଜ୍ୟାକେଟଟା ଭଲ ଲାଗୁଛି ହେଲା।
ସିରିୟସଲି, ଜ୍ୟାକେଟଟା ମସ୍ତ ହେଇଛି ନା ବେ?
700 ଟଙ୍କାରେ କିଣିଥିଲି।
700 ଟଙ୍କା ନେଇଥିଲେ, କସ୍ମୋ ବଜାରରେ କିଣିଥିଲି।
କସ୍ମୋ ବଜାରରେ ଭଲ।
ଭଲ ଯାତ୍ରା ଜ୍ୟାକେଟ ମିଳୁଛି ସେଟା।
ଚାଲ ଯା।